ॐ शान्ताकारं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିହୃଦ୍ୟଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ହେଉଛି ମାଣବସା ଗୁରୁବାର। ଆମ ଶାଶୁଘରେ ଆଜି ମାଣ ବସିଛି, ତ ସେଥିପାଇଁ ଦେଖନ୍ତୁ ଏଠି ଆମର କେତେ ସୁନ୍ଦର ଚିତା ସବୁ ପଡ଼ିଥିଲା। ଆପଣମାନଙ୍କୁ ଦେଖେଇଛି ଭିଡ଼ିଓରେ ଫାଷ୍ଟ ଷ୍ଟାର୍ଟିଂରୁ। ଆଉ ଏଠି ଫାଇନାଲି ସକାଳୁ ସବୁ ଗାଧୁଆ ପାଧୁଆ ସାରିଲା ବହୁତ ଜଲ୍ଦି। ତାପରେ ଏଠି ମୁଁ ବସିଯାଇଥିଲି ଅଳତା ଲଗାଇବା ପାଇଁକି। ଆଉ ଯେହେତୁ ଅଳତା ଗୋଟେ ନ୍ୟୁ ଷ୍ଟାଇଲରେ ଲଗାଇବାର ଥିଲା, ତ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦେବି ବୋଲି ଭାବିଲି। ତ ଚାଲନ୍ତୁ ଦେଖିନେବା ଫାଇନାଲି ମୋର ଅଳତା ଡିଜାଇନଟା। ଆପଣମାନଙ୍କ ମାଣବସାରେ କ'ଣ ସବୁ ଘରେ ପୂଜା ହୁଏ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆମର ସବୁ ଘରେ ପୂଜା ହୁଏ ଖେଚେଡ଼ି, ତାପରେ ଯେଉଁ କୁହନ୍ତି ଶାଗ ତରକାରୀ, ଆଉ ତା ସହିତ ହୁଏ ଆମର କ'ଣ କହିଲେ ଚିତଉ ପିଠା, ଦହି ଭାତ, କ୍ଷୀରି, ଆଉ ଏତିକି ଆମର ସବୁ ଏଠି ଅଛି। ଚକୁଳି ପିଠା, ଏଇଟା ସବୁ ଆମର ପୂଜା ହୁଏ। ଆଉ ସନ୍ଧ୍ୟାବେଳକୁ ବୁଢ଼ା ଚକୁଳି ପୂଜା ହେଇକିନା ମାଆଙ୍କ ଆସ୍ଥାନ ଉଠା ହୁଏ। ଆଉ ତ ଆପଣମାନଙ୍କ ସାଡ଼େ କେମିତି କ'ଣ ପୂଜା ହୁଏ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ସକାଳୁ ତ ଭୋରୁ ରାତିରୁ ପୂଜା ସରିଯାଇଥିଲା। ଆଉ ଏଠି ସକାଳୁ ମୁଁ ଉଠିକିନା ଲଗାଉଥିଲି, ସକାଳୁ ଅଲଗା ସବୁ କାମ ସାରିକିନା ଲଗାଉଥିଲି ଏଠି କ'ଣ କହିଲେ ଅଳତା। ଆଉ ତାପରେ ଅଳତା ଲଗେଇ ସାରିଲା ପରେ ଲକ୍ଷ୍ମୀ ପୁରାଣ ପଢ଼ା ହେବାର ଥିଲା। ତ ଫାଇନାଲି ମୁଁ ପଢ଼ିବି ବୋଲିକିନା ମୁଁ କହିଲି ଯାଉଛି ଫାଇନାଲି ଅଳତାଟା ଲଗେଇବା କାମ ସାରିଦିଏ, ତାପରେ ଯାଇକିନା ଲକ୍ଷ୍ମୀ ପୁରାଣ ପଢ଼ିବି। ତ ଚାଲନ୍ତୁ, ଫାଇନାଲି ଦେଖନ୍ତୁ ମୋ ଅଳତା ଡିଜାଇନଟା କେମିତି ହେଇଛି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ୟୁଟ୍ୟୁବରେ ବହୁତ ଲୋକ କମେଣ୍ଟ କରନ୍ତି ଅଳତା ଡିଜାଇନ୍ ଦେଖିବା ପାଇଁକି, ତ ସେମାନଙ୍କ ପାଇଁ ସ୍ପେଶାଲି ବି ପକେଇଛି। ଆପଣମାନେ ୟୁଟ୍ୟୁବରେ ଦେଖୁଥିଲେ ତ ନିଶ୍ଚିନ୍ତ କମେଣ୍ଟ କରିଦେବେ। ଆଉ ଯେଉଁମାନେ ଫେସବୁକ୍ରେ ଦେଖିନାହାନ୍ତି, ଦେଖୁଛନ୍ତି, ସେମାନେ ବି ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ, ଫାଇନାଲି ସରିଗଲା ମୋ ଅଳତା ଡିଜାଇନ୍। ବର୍ତ୍ତମାନ ଆମେ ଯିବା ଠାକୁର ଘରକୁ, ଆଉ ସେଠି ମାଆଙ୍କର ପୂଜା ବି ଆଉ ବାକି ରହିଯାଇଛି। ତ ଚାଲନ୍ତୁ ବସିକି ଟିକେ ବହି ପଢ଼ିଦେବି। ଆଉ ସେପଟେ ଶାଶୁ କରୁଛନ୍ତି ଅଲଗା ସବୁ ଭୋଗ ଥାଳି ରେଡ଼ି, ଯେଉଁଟା ଦିନରେ ପୂଜା ହୁଏ ଠାକୁରଙ୍କ ପାଖରେ। ଆଉ ଦେଖନ୍ତୁ ଆମ ଠାକୁର ଘରେ ମୁରୁଜ କେତେ ସୁନ୍ଦର ଭାବରେ ପଡ଼ିଛି। ଆଉ ଏଠି ମୁଁ ଲକ୍ଷ୍ମୀ ପୁରାଣ ପଢ଼ୁଛି। ଆଉ ତ ଚାଲନ୍ତୁ, ଏଠି କଳସ ହେରିକା ମୁଁ ସବୁ ତାକୁ ଚିତା ଆଙ୍କିଥିଲି, ଆଉ ମା ତାଙ୍କର ପୂଜା କରିଥିଲେ। ମୁଁ ତ ସେ ବିଷୟରେ କିଛି ଜାଣିନି, ପୂଜା ବିଷୟରେ। ଆଉ ତ ଚାଲନ୍ତୁ ଏଠି ଦେଖନ୍ତୁ ତ କେମିତି କ'ଣ ହେଇଛି ଚିତାଟା, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣମାନଙ୍କର ପୂଜା କେତେ ବାଟ ଗଲାଣି ନିଶ୍ଚିନ୍ତ କହିବେ। ତ ଚାଲନ୍ତୁ, ରହିଲି, ନମସ୍କାର, ଜୟ ମା ଲକ୍ଷ୍ମୀ।